ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆପଣ ଭାବୁଥିବେ ମୁଁ ଏଇଠି କ'ଣ କରୁଛି। ଏଇଠି ମୁଁ ଆଜି ନୂଆ ବେପାର ମୋର କରୁଛି, ମାନେ ସତରେ ମୁଁ ଲସି ଷ୍ଟଲ୍ ଲଗେଇଛି, ମାନେ ଲସି ବିକୁଛି। ଏଇଠି ମୁଁ ମାଉସୀଙ୍କ ଘରକୁ ଆସିଥିଲି, ତ ଏଇଠି ସେ କାମଟା କରୁଛି। ତ ସାଙ୍ଗମାନେ, ୟାର ପ୍ରିଭିୟସ୍ ଭିଡ଼ିଓ ନା ମୋର ହେଲ୍ଡ ହେଇକି ପଡ଼ିଛି, ନଚେତ ସରି ହୋଲ୍ଡ ହେଇକି ପଡ଼ିଛି, ନଚେତ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦିଅନ୍ତି ମାଉସୀ ଘରୁ ଯିବାର। ଯେହେତୁ ସେଇ ଭିଡ଼ିଓଟା ଟିକେ ଅଛି ପ୍ରମୋସନ୍ ତ ରହିଯାଇଛି, ଆପଣମାନଙ୍କ ସହିତ ପରେ ସେ ମାନେ ୟା ପରେ ମେ ବି ଆପଣ ଏଇ ବ୍ଲଗ୍ଟା ପରେ ଦେଖିବେ। ତ ଏଇଠି ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏତେ ସାରା ଶାଢ଼ୀ ସେୟାର କରୁଛି। ଆକ୍ଚୁଆଲି ଶାଢ଼ୀ ଗୁଡ଼ା ନା ସୋନାଲି ଆଉ ତାଙ୍କ ଶାଶୁ ମାନେ ମା ଦୁଇ ଜଣ ଯାକର, ତ ତାଙ୍କେ ବୁଲିବାକୁ କୋଉଠି ଯାଇଥିଲେ, ତ ଦେଖାଉଛନ୍ତି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଶାଢ଼ୀ ଗୁଡ଼ା। ମାନେ ଏଇଟା ତ କାଞ୍ଜିବରମ ପାଟ ଶାଢ଼ୀ ତ ନୁହଁ, କାଞ୍ଜିବରମ ପାଟ ଗୁଡ଼ା କେମିତି ଲାଗୁଛି କହିବେ। ଆଉ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେଉଁ କେଉଁ ଶାଢ଼ୀଟା ମୁଁ ଦେଖାଉଛି, କେଉଁଟା କେଉଁଟା ଭଲ ଲାଗୁଛି ନିହାତି ଭାବରେ କହିବେ। ଏମିତି ଏକା ଗୋଟେ ଯେଉଁ ୟେଲୋ ଆଉ ପର୍ପଲ୍ର ନୁହଁ, ସେମିତି ମୋର ସେମ୍ ଗୋଟେ, ସେମ୍ ତ ନୁହଁ, ଟିକେ ଟିକେ ଡିଫରେଣ୍ଟ ଅଛି। ସେଇଟା ମୁଁ ଆହୁରି ବ୍ଲାଉଜ୍ଟା ଷ୍ଟିଚ୍ କରିନି, ପୁରା ନୂଆଟା ଭାବୁଛି ସାବିତ୍ରୀ କରିକି ନା ସାବିତ୍ରୀକି ମଧ୍ୟ ମୁଁ ନେଇକି ଆସିଛି, ଆପଣଙ୍କୁ ଦେଖେଇବି ଆଗକୁ ଆଗାମୀ ଭିଡ଼ିଓସରେ। ତ କେମିତି ଲାଗୁଛି କହିବେ। ଇଏ ଗୋଟେ ଦେଖନ୍ତୁ, କେତେଟା ତିନିଟା ନା ଚାରିଟା ଶାଢ଼ୀ ଦେଖେଇଲେଣି। ତ ଆପଣମାନଙ୍କୁ ସବୁଠୁ କେଉଁ ଶାଢ଼ୀଟା ବେଷ୍ଟ ଲାଗିଲା? ଶାଢ଼ୀ ତ ନୁହଁ, ଶାଢ଼ୀ ବାରମ୍ବାର କହୁଛି, ଏଇଟାକୁ କ'ଣ କୁହନ୍ତି? କାଞ୍ଜିବରମ ପାଟ। ପାଟ ଯାକ କେମିତି ଲାଗୁଛି କହିବେ। ତ ଆକ୍ଚୁଆଲି ପ୍ରିଭିୟସ୍ ଭିଡ଼ିଓରେ ସବୁତକ ସେୟାର କରିଛି, ଯେହେତୁ ସେଇ ଭିଡ଼ିଓଟା ଏବେ ଯାଏଁ ମୋତେ ମିଳିନି, ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, ନଚେତ ପବ୍ଲିଶ କରିଦେଇଥାନ୍ତି। ମୋତେ ଏବେ ତୁରନ୍ତ ତୁରନ୍ତ ବସିକି ଆଉଥରେ ଏଡ଼ିଟିଂ କରିବାକୁ ପଡ଼ନ୍ତାନି। ମାଉସୀ ଘର ଗାଁରେ 2-3 ଦିନ ରହିଥିଲି ମୁଁ, ଆଉ ସେଇଠି ଲସି ମଧ୍ୟ ମୁଁ ବିକିଥିଲି। ତ ଏଇଠି ମୋ ସାଇ ଚପଲ ବିକୁଛି, ସେପଟେ ମୁଁ ଲସି ବିକିଲା ବେଳକୁ ମୋ ମାଉସୀ ଘର। ତ ଏଇଠି ପୁରା ଭଏସ୍ ମୁଁ କରିଥିଲି, ମାନେ ଦେଇଥିଲି, କିନ୍ତୁ ଯେହେତୁ ବହୁତ ଜୋରରେ ସାଉଣ୍ଡ ହେଉଛି, ମାନେ ଭଜଗୋବିନ୍ଦ ଯାତ୍ରା ଲାଗିଛି ନା, ତ ସେଥିଲାଗି ଭଜଗୋବିନ୍ଦ ଯାତ୍ରା ଚାଲିଛି ମାଉସୀ ଘର ଗାଁରେ, ସେଥିଲାଗି ବହୁତ ଜୋରରେ ସାଉଣ୍ଡ ହେଉଥିଲା। ତ ସେଥିଲାଗି ମୁଁ ଏଇଠି କ'ଣ କରୁଛି, ଭଏସ୍ ଓଭର୍ କରିବାକୁ ବାଧ୍ୟ ହେଉଛି। ଆଉ ଆକ୍ଚୁଆଲି ଏତେ କହିବି ନା ଆପଣମାନଙ୍କୁ, ଏତେ ସାରା ମୋତେ ଭଲ ପାଇବା ମିଳିଥିଲା, ମାନେ ଭଜଗୋବିନ୍ଦ ଯାତ୍ରାରେ ପ୍ରାୟ ଲୋକ ମୋତେ ସେଇଠି, ହଁ, ବହୁତ ଜଣ ସବସ୍କ୍ରାଇବର ମିଶିଥିଲେ, ବହୁତ ଜଣ ସବସ୍କ୍ରାଇବର ମିଶିଥିଲେ। କେତେ ଜଣଙ୍କୁ ମୁଁ ଅଳ୍ପ କିଛି ଜଣଙ୍କୁ ମୁଁ ବାସ୍ ଭିଡ଼ିଓରେ ନେଇଛି। ମୁଁ ଖାଲି ଦିଦିଙ୍କୁ କହୁଥିଲି, ଦିଦି, ମୁଁ ସେ ଦାଣ୍ଡରେ ବସି ଲସି ବିକୁଛି ନା, ତ ସମସ୍ତେ ମୋ ଚାହିଁ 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 ଯାଉଛନ୍ତି। ମୁଁ କହୁଛି, ଦିଦି, ଏ କୋରାପୁଟର ତୁମର ମୋତେ ଲାଗୁଛି ଅଧେ ପୁରା ଦେଖୁଛନ୍ତି। ତ ମୋତେ ଏତେ ଖୁସି ଲାଗୁଛି, ମାନେ ନିଜକୁ ଗୋଟେ ପ୍ରାଉଡ଼୍ ଫିଲ୍ ହେଉଥିଲା, ଇନରଲି ଯେଉଁ କହୁନାହାନ୍ତି, ଗୋଟେ ଭିତରୁ ଗୋଟେ ପ୍ରାଉଡ଼୍ ଫିଲ୍ ହେଉଥିଲା, ବହୁତ ଖୁସି ଲାଗୁଥିଲା। କାହାକୁ ବା ଖୁସି ନ ଲାଗିବ କହିଲେ? ତ ଏତେ ସାରା ଭଲ ପାଇବା ଯେ ଆପଣମାନେ ଦେଉଛନ୍ତି, ଆଉ ଏତେ ସାରା ଭଲ ପାଇବା ଯେଉଁଠି ବି ଦେଖିଲେ ଦେଉଛନ୍ତି, ସେଥିଲାଗି ଆପଣମାନଙ୍କୁ ହୃଦୟରୁ ଅଶେଷ ଧନ୍ୟବାଦ। Thank you so much ଏତେ ସାରା ଭଲ ପାଇବା ଦେବା ଲାଗି ଆପଣମାନେ। ତ ସାଙ୍ଗମାନେ, ଆମର ପୁରା ମାଉସୀର ପୁରା ଏଇଠି ଦେଖନ୍ତୁ, ସେଇଟା ହେଉଛି ଘର, ଗ୍ରୀନ୍ କଲର୍ ଦେଖାଉନି, ସେଇଟା ଘର। ପଛପଟଟା ଆମର ଏଇଠି ରାମଦୋଳି ଏସବୁ, ମାନେ ମୀନା ବଜାର ଲାଗିଛି ଏବେ, ଲାଗିବ ଟିକେ ହେଲେ ସନ୍ଧ୍ୟା ହେଲେ। ଆମେ ଆସିଲୁ ଫ୍ରିରେ ବସେଇକିରି ପିଲାକୁ ଖୋଇବାକୁ। ଆଇଆ ନା, ଆଉ ଟିକେ ପରେ ତାଙ୍କେ ଚଲେ, ଚପଲ ପିନ୍ଧି ଡ୍ରେସ୍ ଚେଞ୍ଜ କରି ଆଇଆ ହେଲା। ଚାଲ।
ଚલો ଚલો ଚલો।
ଆମେ ବସିଗଲୁ ଫ୍ରିରେ। କାଲି ଯେଉଁମାନେ ନେଇଛନ୍ତି ମୋଠୁ 70ଟା, ତାଙ୍କଠୁ ବସୁଲ କରି ଆଜି ଘର।
କାକା ଦେଲ।
ତ ସାଙ୍ଗମାନେ, ପୁରା ମାଉସୀର ଆମ ଗାଁରେ ଆମର ପୁରା ହୋହାଲା ଚାଲିଛି ହେଲା, ପୁରା ଭଜଗୋବିନ୍ଦ ଯାତ୍ରାର। ଏଇଟା ଆମେ ତ ଲସି ବିକିବାକୁ ବସିଛୁ ହେଲା। ବୁଲିକିରି ପିଲାଟା ଆସୁଛନ୍ତି, ସର୍ଟକଟ୍ ରାସ୍ତା ତ ଆମର ପୁରା ବାରିପଟେ, ଆଉ ଖାଲି ବୁଲିକିରି ବସିକିରି ବୁଲି ବୁଲି ଆଉଛନ୍ତି ଯାଇକିରି ହେଲା। ହଁ, ଚାଲ, ଗାଈ ଆସିବ ଏବେ, ଗାଈ ଆସିଲେ ଆଉଥରେ ବୁଲିବା। ଗଲା। କେତେ ଜଣ ଆଜି ମିଶିଲେଣି?
ଯାଇଥିଲେ, ସିଆଡ଼ୁ ଆସୁଥିଲେ। ନାଇଁ, ମୁଁ କେତେ ଥର ତମକୁ ଦେଖିଛି, ତମେ ମତେ ଦେଖିଛ ନ ଦେଖିଛ ମୁଁ ଜାଣିନି।
ଭଲ ଅଛି। ଓ, ପୁରଟା ବାହାର କରିକି ନାଇଁ?
ଚଲୁ ରହ। ଆମେ ଦେଖ, ହେଲିକପ୍ଟର ସେତେ ଲାଗୁଛି। ହେଲିକପ୍ଟର ଚଲେ, ହେଲିକପ୍ଟର ଚଲେ।
ହଁ, ହେଲିକପ୍ଟର ଚଲେଇବା ନା।
ହାଲୋ ନାଇଁ।
ଯେ ମୁଁ ତ ସବୁ ଜାଗା କ'ଣ କରୁଛି କହିଲୁ?
ଦେଖେ। ଆ ହଁ, ଚଲଉ ଚଲଉ ଆସେ।
ତ ସାଙ୍ଗମାନେ, ଏଇଠିକି ଆସିଛୁ ଏବେ ଆମର ମାଉସୀର ବାରିପଟ ଯେଉଁ ପଡ଼ୁଛି ମୀନା ବଜାର, ସେଇଠିକି। ଦିଦି ସେଇଠି ସପିଂ କରୁଛି, ମୋ ସାୟୁ ରହିଲା ସେଇଠି, ଦୁଷ୍ଟୁ ସାୟୁ ଦୁଇ ଜଣ ଯାକ। ଏଠୁ ଚୁଡ଼ି ଟିକେ ଦେଖିବ ଦିଦି, ଦେଖୁନ ଚୁଡ଼ି ଦିଦି।
ସାଙ୍ଗମାନେ, ଚୁଡ଼ି ନେବ ଆସ।
ସାଙ୍ଗମାନେ ନେବେ ଯେ, ତୁ ଫାଷ୍ଟ ନେ ଏବେ। ସାଙ୍ଗମାନେ ଆସିଲା ବେଳୁ ସରିଯାଇଥିବ ଚୁଡ଼ି। ନେବି ବସେଇ।
ଏଗୁଡ଼ା।
ହେଲା, ବେଶୀ ଗଳି ଅଛି।
ଏ ମାମା।
ହଁ, ବ୍ଲର ଆସୁଛି, ବ୍ଲର ଆସୁଛି ସାୟୁ। ତା ଡ୍ରେସ୍ ଚେଞ୍ଜ କରି ଆମେ ଚିକଣ ହେଇଯାଏ ହେଲା। କାମ କରିକି ଆମ କରିକି ତ ଆୟା ଆଉ ହେ ବୁଟ୍ ଫୁଟ୍ ପିନ୍ଧୁ। ମାଉସୀର ଠିକ୍ ବାରିପଟଟା ଆମର ମୀନା ବଜାର। ତ ସେଥିଲାଗି ପୁରା ଗହଳି। ପୁରା ସାଇଡ଼୍ରୁ ଗୋଟେ ଗୁଜି ଟାଇପ୍ର ଅଛି, ଅଳ୍ପ ଟିକେ ରାସ୍ତା ଅଛି, ସେପଟେ ଯିବା ଆସିବା କରୁଛନ୍ତି ପ୍ରାୟ। ଆଉ କେତେଜଣ ନଚେତ ରୋଡ଼ ପଟେ ଯାଉଛନ୍ତି। ତ ଆମର ତ ବାରିପଟଟା, ଆମେ କାହିଁ କେଉଁ ପଟରୁ ଆସିବୁ? ତ ଏପଟେ ପୁରା କେତେ ଗହଳି ଦେଖନ୍ତୁ, ଏତେ ଗହଳି ଆଉ କହିବାକୁ ନୁହଁ। ତ ଏଇଠି ଏବେ ଆମେ ବସିଥିଲୁ ରାମଦୋଳିରେ, କିନ୍ତୁ ମୁଁ ଭିଡ଼ିଓ କରିନଥିଲି, ଯେହେତୁ ସାୟୁ ପାଖରେ ଫୋନ୍ ଥିଲା, ତ ମୁଁ କରିପାରିନଥିଲି। ରାମଦୋଳିରେ ବସିଥିଲୁ, ବ୍ରେକ୍ ଡ୍ୟାନ୍ସରେ ବସିଥିଲୁ। ତ ବ୍ରେକ୍ ଡ୍ୟାନ୍ସର ଭିଡ଼ିଓ କରିଛି। ଏଇଠି ସମସ୍ତେ ଦେଖନ୍ତୁ ବସିକି ଆମେ ଖଟି ଚାଲିଛି। ମାଇଁ ମଧ୍ୟ ଆସିଛନ୍ତି, ଦିଦି ତ ଥିଲା। ଦିଦି ଲାଗି ମୁଁ ଖାସ୍ କରି ରହିଛି ଏବେ, ନଚେତ ରହିନଥାନ୍ତି। ବାହାଘର ଏତେ ବର୍ଷ ପରେ ମୁଁ ପୁଣି ରହିଛି, ତ ମୋତେ ବହୁତ ଖୁସି ଲାଗୁଥିଲା। ତ ଚାଲନ୍ତୁ, ଆପଣ ଦେଖିକି ଭିଡ଼ିଓ କେମିତି କ'ଣ ଲାଗୁଛି କହିବେ, ଏନ୍ଜୟ କଲେ କି ନା କହିବେ। ଟିକେ ଡରୁନି ସହିତ ମୁଁ ବସିଲା, ରାମଦୋଳିରେ ବସିଥିଲୁ ସେତେବେଳେ। କ'ଣ ମୋ ପାଖରେ ଫୋନ୍ ନଥିଲା, ନହେଲେ କରିଥାନ୍ତି ଭିଡ଼ିଓ।
ଭଲ ହେଇଛି ଭିଡ଼ିଓ କଲେ ସାଙ୍ଗେ ସାଙ୍ଗେ
ହଉଥିଲା। ଏବେ ହେଲା, ଏବେ ରୁହନ୍ତୁ, ମୁଁ ଖାଲି ଟିକେ ଟିକେ ସମୟ କରିପାରିବି।
ଏବେ ବୁଝିଲେ, ଏବେ ବୁଝିଲେ।
ସେଇଟା ଆମର ଗ୍ରୁପ୍ ବସିକି ଓହ୍ଲି ପଡ଼ିଲେଣି। ହେଲା, ଆମେ ଏବେ ବସିବା ପାଇଁ ରେଡ଼ି। ରୁହନ୍ତୁ।
ନା, ଏଇଟା ମୁଁ କହୁଛି ଯେ ଭିତରେ ହବ।
ନା, ଏଇଟା ହବ, ଏଇଟା ଫିଙ୍ଗିଲା ଭଳିଆ ଲାଗିବ ଏଇଟା।
ଲଗାଇଲା ପଡୁଛି ଯେ।
ଏବେ ହେଲାନି, କ'ଣ ଷ୍ଟାର୍ଟ ହେଇନି।
ତ ମୁଁ 2-3 ଦିନ ରହିକି ଆସିଯାଇଥିଲି ମାଉସୀଙ୍କ ଘରୁ। ତାପରେ ଏଇଠି ମୁଁ ରିଟର୍ଣ୍ଣ ହେଉଛି, ଦେଖନ୍ତୁ ଘରକୁ। ତ ରିଟର୍ଣ୍ଣ ହେଲା ପରେ ଏଜ୍ ୟୁଜୁଆଲ୍ ଘରର କାମ। ତାପରେ ଦୁଷ୍ଟର ନା ଅନଲାଇନ୍ କ୍ଲାସ୍ ଚାଲିଛି, ତ ଆମର ବି ଛୁଟି ହେଇନି, ଗୋଟେ ଦିନ ବାସ୍ ଛୁଟି ହେଲା ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ ହେଲା। ତାପରେ ଛୁଟି ହେଇଛି ଗୋଟେ ଦିନ, ତାପରଠୁ ଅନଲାଇନ୍ କ୍ଲାସ୍ ଚାଲିଛି। ଯେହେତୁ ମାଉସୀ ଘରକୁ ପଳେଇଥିଲି, ବହି ଖାତା ଆଉ 2-3 ଦିନ ପାଇଁ ଥୋଡ଼ି ନା ନେଇକି ଯିବି। ତ ସେସବୁ ଆଉଥରେ ଇଏ କରିବାର ଅଛି, କଭର୍ କରିବାର ଅଛି। ତ ଏଇଠି ତାର ଅନଲାଇନ୍ କ୍ଲାସ୍ ସରିଲା, ମୁଁ ଏଇଠି ଆସିଲି ରୋଷେଇ କରିବା ପାଇଁ। ତା ପରଦିନର ଭିଡ଼ିଓ ଏଇଟା। ତ ଏଇଠି ରୋଷେଇ କରିବା ପାଇଁ ଆସିଛି। ତ ରୋଷେଇରେ ଆଜି ହେବ କ'ଣ କହିଲେ ଦେଖିବା, ଅଣ୍ଡା ଆଉ କ୍ୟାବେଜ୍ର ମୁଁ ଏଇଟା ମିଶେଇକି ଆଜି ଅମଲେଟ୍ କରିକି ଦେଖେଇବି ଆପଣମାନଙ୍କୁ। ଯାହାଙ୍କ ଛୁଆ ଭେଜ୍ ଖାଉନାହାନ୍ତି, ଖାସ୍ କରିକି ଏମିତି ପତ୍ରକୋବି ଏସବୁ, ତ ଅଣ୍ଡାରେ ମିଶେଇକି ଦିଅନ୍ତୁ, ନିହାତି ଭାବରେ ହେଲ୍ଦି। ମାନେ ଦେହକୁ କ'ଣ ମିଳିଲା? ପ୍ରୋଟିନ୍ ମିଳିଲା, ପ୍ଲସ୍ ଆମର ଫାଇବର୍ ମଧ୍ୟ ମିଳିଲା। ତ ଦୁଇଟି ଯାକର ମିକ୍ସ କମ୍ବିନେସନ୍ ଏଠି ମୁଁ କରୁଛି। ତ ଏଇଟା କ୍ୟାବେଜ୍, ଦେନ୍ ଆମର ଅନିଅନ୍, ଦେନ୍ ଆମର ଆଉ ଆମର ଇଏ ମରିଚ, ଏସବୁ କଟ୍ କରି ରଖିନେବା। ତାପରେ ଯେମିତି ନର୍ମାଲ୍ ଆମର ଅମଲେଟ୍ ବନାନ୍ତି ଆମେ, ସେମିତି ଅମଲେଟ୍ରେ ଲୁଣ ଟିକେ, ବ୍ଲାକ୍ ପେପର୍ ପାଉଡ଼ର ଆଉ ଜଷ୍ଟ ଟିକେ ମୁଁ ଆମର ଗରମ ମସଲା ଏମିତି ଦେଇଥିଲି, ସେତିକକୁ ଦେଇକି ମୁଁ ଫେଣ୍ଟିଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ତାୱା ଗୋଟେ ବସେଇ ସାରିଲି ପ୍ରି ହିଟ୍ କରିବା ପାଇଁ। ତ ଏଇଠି ଅଣ୍ଡାଟାକୁ ଫଟେଇକି ଚାରିଟା ଅଣ୍ଡା ବନେଇବି, ଚାରିଟା ଅଣ୍ଡାର ଅମଲେଟ୍, ତାର ଦୁଇଟା, ମୋର ଦୁଇଟା। ତ ମୁଁ ଟିକେ ଅଧିକ ମୋର ଭେଜ୍ ପକାଉଛି, ତ ମୋତେ ବି ଫାଇବର୍ ଆଉ ପ୍ରୋଟିନ୍ ଟିକେ ଭଲରେ ମିଳୁ। ଆଉ ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଦିନରେ, ସାଇକୁ 2 ଇୟର୍ ପ୍ଲସ୍ ହେଲାଣି, କିନ୍ତୁ ସେ ନନଭେଜ୍ ଏତେ ଖାଇବାର ନାହିଁ, କିନ୍ତୁ ଆମଲେଟ୍ ସେ ଆଜି ଖାସ୍ କରି ଖାଇଛି। ତ ମୋତେ ଏତେ ଖୁସି ଲାଗିଲା, ମୁଁ ଆପଣଙ୍କୁ କହି ମଧ୍ୟ ପାରିବିନି। ଦେଲେ କ'ଣ କରିବାର ସେ ଜାଣିଛ ନା? ଥୁମ୍ପିବାର, ଥୁମ୍ପିବାର, ଅଧେ ଖାଇବାର, ଅଧେ ଥୁମ୍ପିବାର। କିନ୍ତୁ ଆଜି ଖାସ୍ କରିକି ସେ ଖାଇଛି, ତ ମୋତେ ବହୁତ ଖୁସି ଲାଗିଲା। ତା ପାଇଁ ମୁଁ ଏକ୍ସଟ୍ରା ଅଣ୍ଡା ଦୁଇଟା ସିଝେଇକି ରଖିଛି ସାଇଡ଼୍ରେ। କିନ୍ତୁ ଅଣ୍ଡା ସିଝାଠୁ ସେ ଅଣ୍ଡା ଆମଲେଟ୍ଟା ପସନ୍ଦ କଲା। ତ ମୁଁ କହିଲି, ଫାଲତୁରେ ଗ୍ୟାସ୍ ୱେଷ୍ଟ ହେଲା ଭଳିଆ, ତ କାହିଁକି ସିଝେଇକି କାହିଁ ଦେବୁ, ଆମଲେଟ୍ କରିକି କାହିଁକି ନ ଦେଇଦ? ତ ଏମିତି। ତ ଏଇଠି ଦେଖିପାରୁଥିବେ, ମସଲା ଫସଲା ସବୁ ପକେଇ, ମାନେ ମୋ ପାଇଁ ଏଇଟା ବନଉଛି, ତ ଟିକେ ପତ୍ରକୋବି ଟିକେ ଅଧିକା ହିଁ ପକେଇଛି, ତାକି ମୋତେ ଟିକେ ଭରପୁର ଲାଗିବ, ଖାଇବାଟା ଟିକେ ହେଭି ହେବ କହିକି। ତ ବାସ୍, ଆଜି ଖାଇବାରେ କ'ଣ ବନେଇଛି କହିଲେ, ଚାରୁ, ମାନେ ଆମର ଆମ୍ବୁଲ ଚାରୁ, ଭାତ, ଦେନ୍ ଆମର ଏଇ ଆମଲେଟ୍। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ଆଉ ଅଭିଙ୍କ ପାଇଁ ମୁଁ ବନେଇଥିଲି ମେ ବି କଲରା ଭଜା, ମେ ବି କ'ଣ କଲରା ଭଜା ହିଁ ବନେଇଥିଲି ମେ ବି, ଦେଖେଇବା ଭୁଲି ଯାଇଛି। ତ ତାଙ୍କ ପାଇଁ କଲରା ଭଜା ବନିଛି ଆଉ ଆମ ପାଇଁ ଏଇଠି ଆମଲେଟ୍ ବନିଛି। ହଁ, କହିଲା ବେଳକୁ ହିଁ ପାଟିରୁ ଆସିଯାଉଛି। ବହୁତ ଟେଷ୍ଟି ହେଇଥିଲା, ଅନେଷ୍ଟଲି କହିବାକୁ ଗଲେ ସତରେ ବହୁତ ଟେଷ୍ଟି ହେଇଥିଲା। ମାନେ ଏକ୍ସପେକ୍ଟ କରିନଥିଲି କି ଏତେ ବଢ଼ିଆ ଲାଗିବ କହିକି। ତ ଆପଣମାନେ କିଏ ଟ୍ରାଏ କରିଛନ୍ତି କି ନାହିଁ କହିବେ ନିହାତି ଭାବରେ। ଅଣ୍ଡା ପତ୍ରକୋବି ଆମଲେଟ୍ ଟ୍ରାଏ କରିଛନ୍ତି କି ନାହିଁ କହିବେ। ଆଉ ପୂର୍ବରୁ ମୁଁ ଭିଡ଼ିଓରେ ସେୟାର କରିଛି ସିମଲା ମରିଚ, ଅଣ୍ଡା ସିମଲା ମରିଚ, ତ ସେଇଟା ମଧ୍ୟ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗୁଛି। ମାନେ ପିଲାଙ୍କୁ ଭେଜ୍ ବି ଖାଇଲେ, ତା ସହିତ ନନଭେଜ୍ ବି, ଦୁଇଟା ଯାକ ମିକ୍ସ ହେଲା, ଭଲ ଲାଗୁଛି। ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓଟା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର କମେଣ୍ଟ ଆସିଗଲେ ମୋତେ ବହୁତ ଖୁସି ଲାଗେ। ଆଉ ଡେରି ହେଉ ପଛେ ମୁଁ ସମସ୍ତଙ୍କର କମେଣ୍ଟର ଆନ୍ସର୍ କରେ। ତ ଆପଣମାନେ ପ୍ଲିଜ୍ ବହୁତ ସାରା ଭଲ ପାଇବା, ଢେର ସାରା ଭଲ ପାଇବା ଦେଖାନ୍ତୁ। ତ ଚାଲନ୍ତୁ, ଏଇଠି ବନେଇ ନେଉଛି, ତାପରେ ଖା ପିଅ କରିବା। ତ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଥିଲା। ତ ଚାଲନ୍ତୁ, ଆକ୍ଚୁଆଲି ମୋ ମାଉସୀର ଗାଁରୁ ଯେଉଁ ମୀନା ବଜାର ଲାଗିଥିଲା, ସେଇଠୁ ମଧ୍ୟ କିଛି ସାମାନ ନେଇକି ଆସିଥିଲି। ସବୁ ଦେଖେଇବି, ଚୁଡ଼ି କ'ଣ କ'ଣ ସବୁ ଯାହା ନେଇକି ଆସିଥିଲି କିଚେନ୍ ପାଇଁ ମଧ୍ୟ। ମାନେ ବହୁତ ସାରା ଅଛି, ଯେଉଁଟାକି ମୁଁ ସାମାନଟା ଅନଲାଇନ୍ରୁ ମଧ୍ୟ ପରଚେସ୍ କରିଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ରହିଯାଇଛି। ସବୁତକ ମୋ ପାଖରେ ଏକାଠି ହେଇଗଲେ ମୁଁ ଏକା ସାଙ୍ଗରେ ଭିଡ଼ିଓ କରିବି କହିକି ମୁଁ ଜଗିକି ବସିଛି। ତ ଆପଣମାନଙ୍କ ସହିତ ମେ ବି ହେଇପାରେ ନେକ୍ସଟ ଭିଡ଼ିଓ ଏଇଟା ସେୟାର କରିବି, ନଚେତ୍ ଆଉ କ'ଣ ସେୟାର କରିବି ଜାଣିନି। ବାକି ଆପଣମାନେ ଭିଡ଼ିଓରେ ବନି ରହିଲେ ମୋତେ ବି ଭଲ ଲାଗିବ। କିନ୍ତୁ ଏଇ ଭିଡ଼ିଓରୁ ବନେଇ ରହିବାର ଆଉ ସମୟ ନାହିଁ, କାହିଁକିନା ଭିଡ଼ିଓରୁ ବିଦାୟ ନେବାର ସମୟ ଆସିଗଲାଣି। ତ ଭିଡ଼ିଓରୁ ବିଦାୟ ନେବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜିର ବ୍ଲଗ୍ଟି ଫୁଲ୍ ଏନ୍ଜୟ କରିଥିବେ। ଯଦି ଫୁଲ୍ ଏନ୍ଜୟ କରିଛନ୍ତି, ଯାହା ବି ଆପଣମାନଙ୍କୁ ଏନ୍ଜୟ କରିଛନ୍ତି କିମ୍ବା ବୋର୍ ଫିଲ୍ କରିଛନ୍ତି, ଯଦି ବୋର୍ ବି ଫିଲ୍ କରିଛନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହେଲେ ମୁଁ ଜାଣି ତ ପାରିବି ନା ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ନ ଭଲ ଲାଗୁଛି। ତ ନିହାତି ଭାବରେ ସେୟାର କରନ୍ତୁ ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ଓପିନିଅନ୍। ତାହେଲେ ମୋତେ ବି ପଢ଼ିକି ମୁଁ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବି। ଯଦି ଭଲ ଲାଗୁଛି, ଆଉ ଟିକେ ଇଣ୍ଟରେଷ୍ଟ ହେଇକି ଆଉ ଟିକେ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେବା। ଚାଲନ୍ତୁ, ରହିଲି, ଲଭ୍ you all. Video ଶେଷରେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।